ଗଞ୍ଜାମ ପରେ କେନ୍ଦୁଝରରେ ରାଗିଂ ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 82 ଜଣ ଛାତ୍ରଙ୍କୁ 1000 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି କର୍ତ୍ତୃପକ୍ଷ। ଅଭିଯୋଗ ଆସିଛି ଯେ Odisha School of Mining Engineering Khandadhar ଛାତ୍ରାବାସରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରିଛନ୍ତି। ପ୍ରାୟ ସପ୍ତାହେ ତଳେ ହଷ୍ଟେଲରେ ରାଗିଂ କରିଥିଲେ ସିନିୟର। ଅଭିଯୋଗ ପରେ ଏକ ତଦନ୍ତ କମିଟି ଗଠନ କରାଯାଇ ଘଟଣାର ତଦନ୍ତ କରାଯାଇଥିଲା। ତଦନ୍ତ କମିଟି ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ପାଇବା ପରେ ସମ୍ପୃକ୍ତ ଛାତ୍ରଙ୍କୁ ଜୋରିମାନା କରିଛନ୍ତି କର୍ତ୍ତୃପକ୍ଷ। ଏହା ସହିତ ଛାତ୍ରମାନେ ଲାଇବ୍ରେରୀରୁ ବହି ନେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି ଏବଂ ପୁନର୍ବାର ଏଭଳି ଆଚରଣ କରିବେ ନାହିଁ ବୋଲି ଛାତ୍ରମାନେ ଲିଖିତ ଭାବରେ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। ଗଞ୍ଜାମ ପରେ କେନ୍ଦୁଝରରେ ରାଗିଂ ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 82 ଜଣ ଛାତ୍ରଙ୍କୁ 1000 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି କର୍ତ୍ତୃପକ୍ଷ। ଅଭିଯୋଗ ଆସିଛି ଯେ Odisha School of Mining Engineering Khandadhar ଛାତ୍ରାବାସରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରିଛନ୍ତି। ପ୍ରାୟ ସପ୍ତାହେ ତଳେ ହଷ୍ଟେଲରେ ରାଗିଂ କରିଥିଲେ ସିନିୟର। ଅଭିଯୋଗ ପରେ ଏକ ତଦନ୍ତ କମିଟି ଗଠନ କରାଯାଇ ଘଟଣାର ତଦନ୍ତ କରାଯାଇଥିଲା। ତଦନ୍ତ କମିଟି ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ପାଇବା ପରେ ସମ୍ପୃକ୍ତ ଛାତ୍ରଙ୍କୁ ଜୋରିମାନା କରିଛନ୍ତି କର୍ତ୍ତୃପକ୍ଷ। ଏହା ସହିତ ଛାତ୍ରମାନେ ଲାଇବ୍ରେରୀରୁ ବହି ନେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି ଏବଂ ପୁନର୍ବାର ଏଭଳି ଆଚରଣ କରିବେ ନାହିଁ ବୋଲି ଛାତ୍ରମାନେ ଲିଖିତ ଭାବରେ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି।